କ୍ଷୀରରେ ନେତାଙ୍କ ପାଦ ଧୋଇଲେ କର୍ମୀ, ଭାଇରାଲ୍ ହେଲା ଭିଡିଓ। ବିବାଦରେ କଂଗ୍ରେସ ନେତା ନାନା ପାଟୋଲେ। ନାନା ପାଟୋଲେଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭିଡିଓ ସାମ୍ନାକୁ ଆସିବା ପରେ ଏବେ ରାଜନୀତିରେ ବି ଆଲୋଚନା। କାହିଁକି ନା ତାଙ୍କର କିଛି କର୍ମୀମାନେ ନାନା ପାଟୋଲେଙ୍କ ପାଦକୁ କ୍ଷୀରରେ ଧୋଉଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଠିକ୍ ଶୁଣିଲେ। ଇଏ କେମିତିକା ସମ୍ମାନ? ଭିଡିଓଟି ଥିଲା କିଛି ଏମିତି। ଦଳୀୟ କର୍ମୀ ନାନା ପାଟୋଲେଙ୍କ ପାଦକୁ କ୍ଷୀରରେ ଧୋଉଥିବା ଦେଖିବାକୁ ମିଳିଛି। ଭିଡିଓଟି କେବେ ଏବଂ କେଉଁ ସ୍ଥାନରେ ରେକର୍ଡ ହୋଇଥିଲା, ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଉପଲବ୍ଧ ସୂଚନା ଅନୁସାରେ ଏହା ଗୁରୁ ପୂର୍ଣ୍ଣିମା ଅବସରର ଭିଡିଓ ବୋଲି ଅନୁମାନ କରାଯାଉଛି। କିନ୍ତୁ ଭିଡିଓଟି ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ନାନା ପାଟୋଲେଙ୍କ ପାଇଁ ଏହା ପ୍ରଥମ ବିବାଦ ନୁହେଁ। ଏହା ପୂର୍ବରୁ ମଧ୍ୟ ନାନା ପାଟୋଲେ ତାଙ୍କ ବୟାନ ଓ କାର୍ଯ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ଭଗବାନ ଶ୍ରୀରାମଙ୍କ ସହ ତୁଳନା କରି ଦେଇଥିବା ତାଙ୍କ ବୟାନକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ସେ କହିଥିଲେ ଯେ ରାହୁଲ ଗାନ୍ଧୀ ପ୍ରଭୁ ଶ୍ରୀରାମଙ୍କର ପାଦ ଚିହ୍ନରେ ଚାଲୁଛନ୍ତି। ଫଳରେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ତେବେ ନାନା ପାଟୋଲେଙ୍କ ବର୍ତ୍ତମାନ ଭିଡିଓକୁ ନେଇ କେହି ଏହାକୁ ଗୁରୁ ପୂର୍ଣ୍ଣିମାର ପରମ୍ପରା ସହ ଯୋଡୁଛନ୍ତି, ଆଉ କେହି ରାଜନେତାଙ୍କ ପାଦ ଏଭଳି ଧୋଇବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଭାଇରାଲ ଭିଡିଓକୁ ନେଇ ନାନା ପାଟୋଲେଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ। କାହିଁକି କର୍ମୀମାନେ ନାନା ପାଟୋଲେଙ୍କ ପାଦକୁ କ୍ଷୀରରେ ଧୋଇଲେ, ଏହା ପଛର କାରଣ କ'ଣ ହୋଇଥାଇପାରେ? ଗୁରୁ ପୂର୍ଣ୍ଣିମାର ପରମ୍ପରା ଥିଲା ନା ନେତାଙ୍କ ପ୍ରତି ବ୍ୟକ୍ତିଗତ ଶ୍ରଦ୍ଧା, ତାହା ତ ଜଣାପଡ଼ିନି। ଏସବୁ ପ୍ରଶ୍ନର ଉତ୍ତର ଏବେ ନାନା ପାଟୋଲେଙ୍କ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହେବ। ତେବେ ଏମିତି ଦୃଶ୍ୟ ରାଜନୈତିକ ମହଲରେ ଚର୍ଚ୍ଚାକୁ ନିଶ୍ଚିତ ଭାବରେ ଆହୁରି ତୀବ୍ର କରିଦେଇଛି। Bureau report, Odisha 24 live.